ଜଣେ ଦୁର୍ବାର ଛାତ୍ର ନେତା, ଭଲ ଚାଷୀ, ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଓ ମନ୍ତ୍ରୀ ସ୍ବର୍ଗତ ପ୍ରଦୀପ ମହାରଥୀ। ଭୁବନେଶ୍ବରରେ ଆୟୋଜିତ ସ୍ବର୍ଗତ ମହାରଥୀଙ୍କ ପ୍ରଥମ ଶ୍ରାଦ୍ଧ ବର୍ଷିକୀ ପାଳନ ଉତ୍ସବରେ ଯୋଗଦେଇ ବିଜେଡିର ତୁଙ୍ଗ ନେତା, ବିଶିଷ୍ଟ ଚିକିତ୍ସକ ଓ ଶିକ୍ଷାବିତ୍ ଭାବବିହ୍ବଳ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଧର୍ମପତ୍ନୀ ଡ ପ୍ରତିଭା ମହାରଥୀଙ୍କ ଦ୍ବାରା ଲିଖିତ ସ୍ବର୍ଗତ ମହାରଥୀଙ୍କ ସ୍ମୃତିରେ ଅଲିଭା ପ୍ରଦୀପ ପୁସ୍ତକ ଓ ମହାରଥୀଙ୍କ ଦ୍ବାରା ଗଠିତ ଭକ୍ତଦାସିଆ ସ୍ମୃତିକମିଟିର ତ୍ରୟମାସିକ ଆଧ୍ୟାତ୍ମିକ ପତ୍ରିକା ଉନ୍ମୋଚିତ ହୋଇଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ସ୍ବର୍ଗତ ମହାରଥୀ 7 ଥର ନିର୍ବାଚିତ ହୋଇଥିଲେ। ବିଧାୟକ ଥାଇ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ବାପାଙ୍କ ଅଧା ସ୍ୱପ୍ନକୁ ସାକାର କରିବା ତାଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି ପୁଅ ତଥା ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ମଲ୍ଟିଫେସେଟେଡ୍ ଏବଂ ମଲ୍ଟି ଡାଇମେନସନାଲ ପର୍ସନାଲିଟି, ଜଣେ ରାଜନେତା ହିସାବରେ ହେଉ, ଜଣେ ଦୁର୍ବାର ଯୁବନେତା, ଛାତ୍ରନେତା ହିସାବରେ ଏବଂ ଜଣେ ଭଲ କୃଷକ ହିସାବରେ ହେଉ, ଜଣେ ଭଲ ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରୁଥିବା ବିଧାୟକ ହିସାବରେ ହେଉ, ସବୁଠି ତାଙ୍କର ଯେଉଁ କ୍ଷେତ୍ରରେ ସେ ଜନଜୀବନର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ।
ନଥିଲା ସାଇକୋଫ୍ୟାନ୍ସି କିମ୍ବା ମନରେ ନଥିଲା ଗର୍ବ, କିନ୍ତୁ ସ୍ୱାଭିମାନୀ ମଣିଷଟେ ସେ, ଆଉ ଭଲ ପାଇବା ମଣିଷଟେ। ଅଜାତ ଶତ୍ରୁ ସେ ଥିଲେ, କେହି ତାଙ୍କୁ ଶତ୍ରୁ ବୋଲି ପରିଗଣିତ କରୁନଥିଲେ। ସେଭଳିଆ ବ୍ୟକ୍ତିଙ୍କୁ ଆମେ ହରେଇକିରି ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ଆଗରୁ ବି କହିଛି, ଏବେ ବି କହୁଛି, ବାପା ଯେଉଁ କଥାଟି କୁହନ୍ତି, ମୁଁ ବିଧାୟକ କ୍ୟାଣ୍ଡିଡେଟ୍ ହେଇପାରେ ବିଜୁ ଜନତା ଦଳର, କିନ୍ତୁ ଯେତେବେଳେ ଥରେ ବିଧାୟକ ହେଇଯାଇଛି, ମୁଁ ସମସ୍ତ ଜନସାଧାରଣଙ୍କର ଯାହା ଯିଏ ମୋତେ ପାଟି କରୁ, ଗାଳି କରୁ, ଯଦି ସେ ପାଇବା ପାଇଁ କିଛି ଯୋଗ୍ୟ ଥିବ, ନିଶ୍ଚିତ ରୂପେ ତାଙ୍କ ପାଇଁ କାମ କରିବି, ଅଞ୍ଚଳ ପାଇଁ କାମ କରିବି।